କଟକରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତକୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛି। ପ୍ରଥମେ ଯେଉଁ କ୍ୟାଫେରେ ଦୁଷ୍କର୍ମର ଶିକାର ହୋଇଥିଲେ, ସେହି କ୍ୟାଫେ ମାଲିକଙ୍କୁ ଗିରଫ କରାଯାଇଛି। କ୍ୟାଫେ ସିଲ୍ କରିବା ପାଇଁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଡିସିପି କହିଛନ୍ତି। ପକ୍ସୋ ଆକ୍ଟ ସହିତ ଏସ୍ସି ଏସ୍ଟି ଦଫାରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଜବତ ମୋବାଇଲ ଯାଞ୍ଚ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ। ତୁରନ୍ତ ତଦନ୍ତ ସାରି ଚାର୍ଜସିଟ୍ ଦାଖଲ କରିବା ପାଇଁ ପୋଲିସ ଉଦ୍ୟମ ଚଳାଇଛି। ବାଦାମବାଡ଼ି ଥାନା ଅନ୍ତର୍ଗତ ଏକ ଅନୁଦାନ ପ୍ରାପ୍ତ କଲେଜର ଛାତ୍ରୀଙ୍କୁ ଗଣଦୁଷ୍କର୍ମ ସହିତ ଭିଡିଓ ଭାଇରାଲ କରିବା ଅଭିଯୋଗରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ପୀଡ଼ିତ ଏବଂ ଅଭିଯୁକ୍ତଙ୍କର ବୟାନ ରେକର୍ଡ କରାଯାଇଥିବା କୁହାଯାଇଛି। କଟକ ଡିସିପି ଜଗମୋହନ ମୀନା ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ବାଦାମବାଡ଼ି ଥାନାରେ 4 ନଭେମ୍ବରକୁ ଗୋଟେ କେସ୍ ରିପୋର୍ଟ ହେଇଥିଲା। ଏ କେସ୍ରେ ସେକ୍ସୁଆଲ ଅସଲ୍ଟ, ଇଣ୍ଟିମିଡେସନ୍, ଅବେଟମେଣ୍ଟ ଧାରାରେ ଆଉ SC ST act ଧାରାରେ ଆମର କେସ୍ ହେଇଥିଲା। ଇଏ କେସ୍ ହେଲା ପରେ ଆମେ ACP zone 6 Shri Swastik Panda ଏ କେସ୍ରେ ଇନଭେଷ୍ଟିଗେସନ୍ କରୁଛନ୍ତି। ତାଙ୍କର ଅଣ୍ଡରରେ ଆମେ ଦୁଇଟା ଆଇଆଇସିକୁ ନେଇକି, ଆଇଆଇସି ବାଦାମବାଡ଼ି और ଆଇଆଇସି ପୁରୀ ଘାଟକୁ ନେଇ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିଥିଲୁ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିବା ପାଇଁ। ଏଜ୍ ପର୍ ଏଫଆଇଆର୍ ୬ ଲୋକ ଇଏ କେସ୍ରେ ଆକ୍ୟୁଜ୍ ଅଛନ୍ତି। ଏଫଆଇଆର୍ରୁ ଆମକୁ ଜଣାପଡ଼ିଲା କି ସେମାନେ ଭିକ୍ଟିମ୍ରେ କୌଣସି ଅବସିନ୍ ଭିଡ଼ିଓ ପାଇଯାଇଥିଲେ, ତାକୁ ଦେଖାଇକି ସେମାନେ ଭିକ୍ଟିମ୍କୁ ବ୍ଲାକମେଲ୍ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସରେ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମ୍କୁ ସେକ୍ସୁଆଲ ଅସଲ୍ଟ କରିଥିଲେ ଆଉ ଦୁଇ ଲୋକ ଧମକ ଚମକ ଦେଉଥିଲେ और ଅବେଟମେଣ୍ଟରେ ସେମାନେ ସମ୍ପୃକ୍ତ ଅଛନ୍ତି। ଆମର ପ୍ରୋଆକ୍ଟିଭଲି ଆମେ ତଦନ୍ତ କଲୁ, ଫାଷ୍ଟ ସ୍ପିଡି ତଦନ୍ତ ହେଲା। 4 ତାରିଖକୁ କେସ୍ ହେଲା, 5 ତାରିଖକୁ 3 ଲୋକ ଆରେଷ୍ଟ ହେଲେ और ଫରୱାର୍ଡ ହେଲେ କୋର୍ଟରେ, ଆଉ 6 ତାରିଖକୁ ଅନ୍ୟ 3 ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ମୁଁ ସମସ୍ତମାନଙ୍କୁ କହିବାକୁ ଚାହୁଁଛି, ଏମିତି ଯଦି ସିଚୁଏସନରେ କୌଣସି ମହିଳା, କୌଣସି ଭିକ୍ଟିମ୍ ଯଦି ଫସି ଯାଇଛନ୍ତି, ଯେଉଁଟାକି ବ୍ଲାକମେଲ୍ ହେଉଛନ୍ତି, ତ ଦୟାକରି ବିଲକୁଲ ଡରନ୍ତୁ ନାହିଁ। ଆମର ଥାନାରେ, ସବୁ ଥାନାରେ ଡେଡିକେଟେଡ୍ ମହିଳା ଶିଶୁ ଡେସ୍କ ଅଛି। ସେଇଠି ବିନା କିଛି ଦୁବିଧାରେ ଆପଣ ଆସିକି ରିପୋର୍ଟ କରିପାରିବେ।
ଏ ବାବଦରେ ଅଧିକ ଆଲୋଚନା ପାଇଁ କିରଣ କାନୁନଗୋ, ସିନିୟର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। କିରଣ, ବର୍ତ୍ତମାନ ଏଇ ଯେଉଁ ଘଟଣା ରହିଛି କଟକର ଗଣଦୁଷ୍କର୍ମ ମାମଲା, ୟାକୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ୟାକୁ ନେଇକି ଜଣେ ନାବାଳକ ଯିଏ ରହିଛନ୍ତି ତାଙ୍କ ଉପରେ କିଭଳି ଭାବରେ ପକ୍ସୋ ଆକ୍ଟରେ ତାଙ୍କୁ ମାମଲା ରୁଜୁ କରାଯିବ ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି ଏ ଘଟଣାର ସମ୍ପୃକ୍ତ ତାଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଗାମୀ ଦିନରେ ଏହି ଘଟଣା ଗୋଟେ ଉଦାହରଣ ପାଲଟିବ, କାରଣ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଯାଇଛି ଗୋଟେ କ୍ୟାଫେ ଭିତରେ, ମାଲିକଙ୍କୁ ମଧ୍ୟ ଏ ବାବଦରେ ଘଟଣାରେ ପକ୍ଷଭୁକ୍ତ କରାଯାଇଛି। ଅପଡେଟ୍ କ'ଣ ସୂଚନା ରହୁଛି?
ଦେଖନ୍ତୁ ମନିକା, ସେ ତ ଡିସିପି ଆଜି ସବୁ ସ୍ପଷ୍ଟ କରିଦେଇଛନ୍ତି। ପ୍ରଥମେ ଦେଖିବାକୁ ଚାହିଁବି, ମୁଁ ବର୍ତ୍ତମାନ ଯେଉଁ ସ୍ଥାନରେ ଠିଆ ହେଇଛି ଇଏ ହେଉଛି ସେଇ କାଫେ ଯେଉଁଠି ଦୁର୍ଗା ପୂଜା ସମୟରେ ପୀଡ଼ିତା ନିଜ ବୟଫ୍ରେଣ୍ଡ ଅର୍ଥାତ୍ ପ୍ରେମିକ ସହିତ ଆସିଥିଲେ ପାର୍ଟି କରିବା ପାଇଁ, କେକ୍ କାଟିକି ପାର୍ଟି ବନେଇଥିଲେ ଏବଂ ଏଇଠି ହିଁ ଶାରୀରିକ ସମ୍ପର୍କ ରହିଥିଲା ଏବଂ ଏଇଠି ହିଁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଜୁଆଲ ପିଶାଚ ପ୍ରେମିକ ସୁଟିଂ କରିଥିଲା। କିନ୍ତୁ ଦେଖିବାକୁ ଚାହୁଁଛି, ଏଇ ଯେଉଁ ରହିଛି କାଫେ କୁହାଯାଉଛି, ତା ଦେହରେ ହୁକା ବାର୍ର ମଧ୍ୟ ବ୍ୟବସ୍ଥା ରହିଛି। ପୁରା ସ୍ପଷ୍ଟ ଭାବେ ଲେଖା ହେଇଛି pastry, hookah, sandwich, mocktail and all type of coffee ଏବଂ ତା ସାଇଡ଼୍ରେ ମଧ୍ୟ ଚିତ୍ର ରହିଛି, କ୍ୟାମେରା ପର୍ସନ ଦେଖେଇବେ। ଏଇଠାରେ ହିଁ ପୀଡ଼ିତାଙ୍କର ଆରମ୍ଭ ହୋଇଥିଲା ଯେଉଁ ଯୌନ ଶୋଷଣ ଯେଉଁଟା କୁହାଯାଏ, ଏଇଠୁ ହିଁ ଆରମ୍ଭ ହୋଇଥିଲା। ନିଶ୍ଚିତ ରୂପେ କହିବା ଏଇ ଘର ଆଜି ଯାହା ଡିସିପି କହୁଥିଲେ ତାକୁ ସିଲ୍ କରାଯିବ, ତାପରେ କ୍ଲୋଜ୍ ମରାଯାଇଯାଇଛି। କିନ୍ତୁ ଏଇ ମାଲିକ ମଧ୍ୟ ଗିରଫ ହୋଇଛନ୍ତି ଏବଂ ସେ କଟକ ଅଞ୍ଚଳର ବୋଲି ଜଣାପଡ଼ିଛି। ଏଇଠି ଯେତେବେଳେ ପୀଡ଼ିତାଙ୍କର ସୁଟିଂ କରାଗଲା, ତାପରେ ସେଇ ଯେଉଁ ପ୍ରେମିକ ନେଇ ତାଙ୍କ ସାଙ୍ଗମାନଙ୍କ ସହିତ ସେଇ ଭିଡ଼ିଓ ସେୟାର କରିବା ପରେ ସାଙ୍ଗମାନେ ମଧ୍ୟ ଉପଭୋଗ କରିଥିଲେ ସେ ପୀଡ଼ିତା ଜଣଙ୍କୁ ଏବଂ ଗଣଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା। ଦଶହରା ବେଳର ଘଟଣା ହେଲେ ମଧ୍ୟ ସେ ଦୀର୍ଘ ଦିନ ଧରି ବ୍ଲାକମେଲର ଶିକାର ହେବା ପରେ ପୋଲିସ ପାଖକୁ ଆସିଥିଲେ ଏବଂ ପୋଲିସ ସାମ୍ନାରେ ଅଭିଯୋଗ କରିଥିଲେ ଗତ 4 ତାରିଖ ଏବଂ ପୋଲିସ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଅର୍ଥାତ୍ 4 ତାରିଖ ଦିନ ସେ ଏତଲା ଦେଉ ଦେଉ 5 ତାରିଖ ଦିନ 3 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଦେଇଥିଲା ଏବଂ ତା ପରଦିନ ଅର୍ଥାତ୍ 48 ଘଣ୍ଟା ଭିତରେ 6 ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। ଯାହା ଡିସିପି କହୁଥିଲେ ପୋକ୍ସୋ ଆକ୍ଟରେ ସମସ୍ତଙ୍କର ପୋକ୍ସୋ ଆକ୍ଟ ଲାଗିଛି ଏବଂ IT act ଲାଗିଛି। ଏଥିପାଇଁ ଯେହେତୁ ଭିଡ଼ିଓ ଭାଇରାଲ କଥା ଆସିଲା, ସେଥିପାଇଁ IT act ଲାଗିଛି ଏବଂ ପୋକ୍ସୋ ଆକ୍ଟ ଯେହେତୁ ଗଣଦୁଷ୍କର୍ମ କଥା, ପୋକ୍ସୋ ଆକ୍ଟ ମଧ୍ୟ ତା ଦେହରେ ଲଗାଯାଇଛି। ସବୁଠାରୁ ବଡ଼ କଥା ହେଲା ଯେଉଁ ପୀଡ଼ିତା ଛାତ୍ରୀ ଜଣକ ହେଲେ ଆଦିବାସୀ ହରିଜନ, ତେଣୁକରି SC ST ମାମଲା ମଧ୍ୟ ରୁଜୁ ହେଇଛି।
ଯଦି ଆଇନଗତ ଦଣ୍ଡ ଦୃଷ୍ଟାନ୍ତ ଆମେ ଦେଖେଇବା, ଯେହେତୁ ପୀଡ଼ିତାଙ୍କର ଯେଉଁମାନେ ଗଣଦୁଷ୍କର୍ମ କରିଥିଲେ 6 ଜଣ ଭିତରୁ ଜଣେ ଅଛନ୍ତି ନାବାଳିକା, ଅର୍ଥାତ୍ ତାଙ୍କୁ ବର୍ତ୍ତମାନ 18 ବର୍ଷ ମଧ୍ୟ ଟପି ନାହିଁ। 2024 ମସିହାରେ ଯଦି 18 ବର୍ଷ ଟପି ନାହିଁ, ଦଣ୍ଡବିଧାନ ଯେତେବେଳେ ହେବ, ଆପଣ ଦେଖିଥିବେ ପୋକ୍ସୋ ଆକ୍ଟର ଦଣ୍ଡବିଧାନ ପ୍ରାୟ 10ରୁ 15ରୁ 20 ବର୍ଷ ଯାଏଁ ମଧ୍ୟ ଦଣ୍ଡବିଧାନ କରାଯାଇ ଫାଇନ୍ ମଧ୍ୟ କରାଯାଇଥାଏ। ତେଣୁକରି ନିଶ୍ଚିତ ରୂପେ କହିବା କଡ଼ା ଦଣ୍ଡବିଧାନ ହେବ, କାହିଁକିନା ଆଜି ଡିସିପି ବି ସ୍ପଷ୍ଟ କରିଛନ୍ତି।
ନିଶ୍ଚୟ
ମୁଁ ବାରମ୍ବାର କହିଥିଲି ଯେ ବାରମ୍ବାର ଡିସିପି କହିଛନ୍ତି ଯେ ଯେଉଁଭଳି ଭାବେ ଆଇନଗତ ଦିଗ ରହିଛି ସେ ଦିଗରେ ପୋଲିସ କାର୍ଯ୍ୟ କରିବ, ସବୁ ଦିଗକୁ ଦେଖି ତଦନ୍ତ କରିବ ଏବଂ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରି ଦୋଷୀକି କେମିତି ଦଣ୍ଡବିଧାନ କରାଯିବ ସେ ନେଇ ମଧ୍ୟ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ। ଦ୍ୱିତୀୟ କଥା ହେଲା, ଯଦି ପ୍ରମାଣ କଥା କହିବା, ଝିଅ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି, ଉଭୟ ପୀଡ଼ିତା ଅଭିଯୁକ୍ତଙ୍କର ବୟାନ ରେକର୍ଡ ହୋଇଛି, ଆଉ ଯେଉଁ ମୋବାଇଲ ସିଜ୍ ହେଇଛି 6ଟି ମୋବାଇଲ, ସେ ମୋବାଇଲ ମଧ୍ୟ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି ଯେ କ'ଣ ସେ ମୋବାଇଲ ଅଛି ତାର ଯାଞ୍ଚ କରିବା ପାଇଁ। ଆଉ ଥରେ ପୁଣି ସେଠି ଯଦି ଫେରିବି, ଯେଉଁଠି କାଫେଟି ଅଛି ତା ସାଇଡ଼୍ରେ କ୍ୟାମେରା ଅଛି, ହୁଏତ ନିଶ୍ଚିତ ଭାବେ ଘଟଣା ପରେ ପୋଲିସ ଆସିଥିବ ଏବଂ କ୍ୟାମେରା ଦେଖିଥିବ। ପ୍ରକୃତରେ ପୀଡ଼ିତା ଯେଉଁ ଅଭିଯୋଗ କରିଥିଲେ ସେ ଅଭିଯୋଗରେ ଏ କ୍ୟାମେରାରେ କିଛି ଭିଜୁଆଲ ଥିଲା କି ନାହିଁ, ପୀଡ଼ିତା କେତେବେଳେ ଆସିଥିଲେ ତାଙ୍କ ବୟଫ୍ରେଣ୍ଡ ସହିତ ଏବଂ କେତେ ସମୟ ବିତେଇଥିଲେ ଏବଂ କେତେବେଳେ ଏଠୁ ଯାଇଥିଲେ, ପୀଡ଼ିତାଙ୍କ ସହିତ ଆଉ କିଏ ଆସିଥିଲେ କି ନାହିଁ, ଏ ତମାମ ଘଟଣା ଏ ସିସିଟିଭିରେ କଏଦ ହେଇକି ଥିବ। ନିଶ୍ଚିତ ରୂପେ କହିବା ଏ ଘଟଣା କଟକ ସହର ପାଇଁ ଗୋଟେ ଲଜ୍ଜା ହେବା ବେଳେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି ଯେ ଗୋଟିଏ ବୟଫ୍ରେଣ୍ଡ ତାର ବାନ୍ଧବୀକି 6 ଜଣ ସାଙ୍ଗଙ୍କ ସହିତ ମିଶିକି ବଳାତ୍କାର କରିଛି।
ନିଶ୍ଚୟ
ଏହା ନିଶ୍ଚିତ ରୂପେ ସମସ୍ତଙ୍କୁ ଚକିତ କରିଛି ଏବଂ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି ଯେ ଏଭଳି ଗୋଟେ ଘଟଣା କଟକ ସହର ଛାତି ଉପରେ ଘଟିଗଲା। ସେ ପୁଣି କଲେଜ ଛାତ୍ରୀ, ବାଦାମବାଡ଼ି ଥାନାରୁ ମାତ୍ର ଅଧ କିଲୋମିଟର ଦୂରରେ ରହିଛି ସେ କଲେଜର ପରିସର ରହିଛି। ନିଶ୍ଚିତ ରୂପେ ଗୋଟେ ସ୍ପଷ୍ଟ କଥା କହିବା, ଏଇଟା ଗୋଟେ ସ୍ପର୍ଶକାତର ଜିନିଷ, କାହିଁକିନା ଗୋଟେ ଛାତ୍ରୀ ଉପରେ ଏପରି ଯୌନ ଶୋଷଣ ହେଇଛି।
ବାସ୍ତବିକ ଦୁର୍ଭାଗ୍ୟଜନକ କଲେଜର ଛାତ୍ରଛାତ୍ରୀ ଏଭଳି ଗୋଟିଏ ଘଟଣାରେ ସମ୍ପୃକ୍ତ ରହିବା ଏବଂ ଜଣେ ନାବାଳକ ମଧ୍ୟ ଏଥିରେ ସମ୍ପୃକ୍ତ ରହିବା ତାହା ମଧ୍ୟ ନିନ୍ଦାଜନକ। ତେଣୁ ଏ ଘଟଣାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଜୋରଦାର କରାଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ କଟକରେ ଲଜ୍ଜା, 6 ଜଣ ଗିରଫ। ବର୍ତ୍ତମାନ ଏ ଘଟଣାକୁ ଗୁରୁତ୍ୱର ସହିତ ନେଉଛନ୍ତି ରାଜ୍ୟ ସରକାର। ଏପଟେ ଯଦି ଦେଖିବା, ଡିସିପି ମଧ୍ୟ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କଟକରୁ ଗିରଫ ହେଲା ଅଭିଯୁକ୍ତ ଯୁବକ ସମୀର ମନସୁର। ଅଭିଯୁକ୍ତ ସୋସିଆଲ ମିଡିଆରେ ବନ୍ଧୁତା ସୃଷ୍ଟି କରିଥିଲା। ବନ୍ଧୁତା ପରେ ଯୁବତୀଙ୍କର ଫଟୋ ନେଇ ବ୍ଲାକମେଲିଂ କରୁଥିଲା। ସୋସିଆଲ ମିଡିଆରେ ଫଟୋକୁ ଅଶ୍ଳୀଳ ପୋଷ୍ଟ କରି ଟଙ୍କା ମାଗୁଥିଲା। ଯୁବତୀ ଜଣକ ମହିଳା ଥାନାରେ ଅଭିଯୋଗ କରିବା ପରେ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।